ବଡ଼ ବଡ଼ ଡିଜେ ଏବଂ ଅତ୍ୟଧିକ ଡିଜେ ସାଉଣ୍ଡ ଯୋଗୁଁ ଅନେକ ଲୋକଙ୍କ ଜୀବନ ଯାଉଥିବା ବେଳେ ଆଜି ପୁଣି ଅତ୍ୟଧିକ ଡିଜେ ସାଉଣ୍ଡ ଯୋଗୁଁ ଚାଲିଗଲା ଜଣେ 45 ବର୍ଷୀୟା ମହିଳାଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସ୍ଥିତ ବ୍ରହ୍ମପୁରାଠାରେ ଏକ ବିବାହ ଘର ଚାଲିଥିବା ବେଳେ ସ୍ଥାନୀୟ ବ୍ରହ୍ମପୁରାର ଲୋଚନା ଡିଜେର ଅତ୍ୟଧିକ ସାଉଣ୍ଡ ଯୋଗୁଁ ପ୍ରଥମେ ଅଚେତ ହୋଇପଡ଼ିଥିଲେ। ପ୍ରାଥମିକ ଚିକିତ୍ସା ଲାଗି ତାଙ୍କୁ ପ୍ରଥମେ ପାଟନାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ବଲାଙ୍ଗୀର ଡାକ୍ତରଖାନାରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଲୋଚନାଙ୍କ ପରିବାର ବର୍ଗ ଓ ପଡ଼ାବାସୀ ମିଶି ପରିବାରକୁ ଉଚିତ କ୍ଷତିପୂରଣ ମିଳିବା ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ।
ମୋ ନାଁ ହେଉଛି ସୁରେନ୍ଦ୍ର ସାହ, 8 ନମ୍ବର ୱାର୍ଡର କାଉନସିଲର ମୁଁ ଅଟେ। ଏନ ଗୋଟେ ବିହାଘରଟେ ଥିଲା, ଯେନ୍ ବିହାଘର ସେମାନେ ପ୍ୟାନ୍ ପଲଟି ଆସିଥିଲେ। ସେ ପ୍ୟାନ୍ ପଲଟାରେ ସେମାନେ ତାଙ୍କର ସେ ନାତେନକେ ସେ ଜାଗାରେ ସେମାନେ ଗୋଧେଇଥିଲେ। 5 ମିନିଟ୍ ବୋଲା ପରେ ତାଙ୍କର ଦେହ ତାର ମାନେ ଭଲ ନି ଲାଗଲା। ସେ ଡିଜେ ବାଲାକେ ବାରମ୍ବାର ଅନୁରୋଧ କଲେ ଯେ ଏନୁ ଡିଜେ ନି ବଜ, ଅନ୍ୟ ସାଇଡ଼୍ରେ ନେଇଯାଅ। କିନ୍ତୁ ସେ ଡିଜେ ସେନ ନି ମାରିଲେ, ସେନ କା ଡିଜେ ବଜାଲେ। ତାକୁ ସେମାନେ ଗରିବ ପରିବାର, ସେମାନଙ୍କୁ ସରକାର ତରଫରୁ ତାର ମାନେ କ୍ଷତିପୂରଣ ଯାଉ। ସମ୍ପୂର୍ଣ୍ଣ ଲୋକଙ୍କ କହିବା ସମ୍ପୂର୍ଣ୍ଣ ରୂପେ ଡିଜେର ପ୍ରଭାବରେ ବହୁତ ଲୋକ ଏନ୍ତା ମୃତ୍ୟୁବରଣ କଲେନ। ଡିଜେର ଏତେ ପ୍ରଭାବ ପଡ଼ୁଛି ଯେ ସମ୍ପୂର୍ଣ୍ଣ ରୂପେ ଡିଜେକେ ତାର ବନ୍ଦ କରାଯାଉ। ପ୍ରକୃତରେ ଏଇଟା ଡିଜେରେ ହିଁ ପ୍ରକୃତ ଦାୟୀଟା। ବର୍ତ୍ତମାନ ଚାହୁଁଛି ସେମାନେ ଗରିବ ପରିବାର, ତାଙ୍କୁ 10 ଲକ୍ଷ ଟଙ୍କା ସରକାର ତରଫରୁ କ୍ଷତିପୂରଣ ଦିଆଯାଉ। ତାପରେ ସମ୍ପୂର୍ଣ୍ଣ ରୂପେ ଡିଜେକେ ବନ୍ଦ କରାଯାଉ।
ରାସ୍ତା ରୋକ କଲୁ ଆଜ୍ଞା। କାଲି ଡିଜେ ଗାଡ଼ି ବାଜିଲା 12 ବଜେ। ମୋର ଦେରେନ୍ ଛୁଆ ଗୁଧଉଥିଲା, ଡିଜେ ବାଲାକେ ମନା କଲା, ଡିଜେ ବାଲା ବନ୍ଦ ନାଇଁ କଲା। ଏତ୍କେ ଡିଜେ କେନେ ଲଗେଇଦେଲା, ପୁଡ଼ିଆ ଘିନିଗଲା। ଇଆଡ଼େ ହେତ୍କେ ଛୁଆ ଗୁଧଉଥିଲା, ମୂର୍ଚ୍ଛା ହେଇଗଲା, ହେନା ପଡ଼ିଗଲା। କାଁ ଦାବି ଘରର ଯିଏ ମେନ୍ ପୁଷୁଥିଲା ଆଜ୍ଞା, 10 ଲକ୍ଷ ବୋଇଲେ ଆମର ଘରର ମେନ୍ଟା କୁଟୁମ୍ବ ପୁଷୁଥିଲା ନା ଆଜ୍ଞା। ତାର ମନୁଷ ବେଡ଼ା କଡ଼ା, ପୁଅ ବି ବେଡ଼ା, ମନୁଷ ବି ବେଡ଼ା ବୋଲେ ସେ ଯେନ୍ ଘର ଚଲଉଥିଲା। ଡିଜେ ବନ୍ଦ କରା ହଉ ଆର୍ ଆମେ କ୍ଷତିପୂରଣ ଚାହୁଁଛୁ।
ଦେଖୁନ୍, ଆମର ବ୍ରହ୍ମପୁରା, ପାଟନାଗଡ଼ ବ୍ରହ୍ମପୁରାର ଏଇଟା 8 ନମ୍ବର ୱାର୍ଡର ଲୋଚନା ବାହୁ, ଯିଏ ଗୋଟେ ହାର୍ଟ ପେସେଣ୍ଟ, ସେ କାଲି ତାଙ୍କର ନାତେନକେ ଗୁଧଉଥିଲେ। ଏତେବେଳେ ଆମର ପଡ଼ାରେ ଗୋଟେ ବିହାଘର ହଉଥିଲା, ଗୋଟେ ଡିଜେ ଗାଡ଼ିଟେ ସେନ ଡିଜେ ବଜାଉଥିଲା। ଇ ସେଟାକେ ମନା କରିଥିଲେ, ମୁଇଁ ହାର୍ଟ ପେସେଣ୍ଟ, ମତେ ନି ବଜ ଡିଜେ ବୋଲିକିରି। ତ ସେମାନେ ଆର୍ ଟିକେ ବେଶୀ ସାଉଣ୍ଡରେ ଡିଜେ ବଜାଲେ। ଡିଜେ ବଜାଲା ପରେ ସେନ ସେ ମୂର୍ଚ୍ଛା ହେଇଯାଇଥିଲେ। ମୂର୍ଚ୍ଛା ହେଲା ପରେ ତାଙ୍କର ପରିବାର ଲୋକ ତାଙ୍କୁ ନେଇକରି ପହଲା ହେମନ୍ତ ଆଜ୍ଞା ଦେଖେଇଛନ୍, ତାପରେ ବଲାଙ୍ଗୀର ନେଇଛନ୍। ତାପରେ ଫେର ପଛେ ଡକ୍ଟର ମାନେ ଯେତେବେଳେ ଦେଖିଲେ, ସେ ବ୍ରେନ୍ ଷ୍ଟ୍ରୋକରେ ତାଙ୍କର ରାତିରେ ତାଙ୍କର ଡେଥ୍ ହେଇଯାଇଛି, ମାନେ ଅଣ୍ଡର ଟ୍ରିଟମେଣ୍ଟ। ତ ଇହାଦେ ପରିବାର ଲୋକ ତାଙ୍କର କେତେଟା ଦାବି ରଖୁଛନ୍, ପଡ଼ାବାସୀ ବି ଦାବି ରଖୁଛନ୍, ଆମେ ବି ଦାବି କରୁଛୁଁ ଯେ 55ରୁ 65 ଡେସିବେଲ ଭିତରେ ଯେନ୍ ସାଉଣ୍ଡ ବାଜବାର କଥା, ଇମାନେ ଡିଜେ ବାଲେ ତାଙ୍କର ମନମାନି କରିକିରି ମନ ଇଚ୍ଛା ସାଉଣ୍ଡ ବଜାଉଛନ୍। ତାଙ୍କର ଆଡଭର୍ଟାଇଜମେଣ୍ଟ କରବାର୍ ଲାଗି ଯେତେ ସାଉଣ୍ଡ ବଜେଇ ପାରବେ ବୋଧେ ତାଙ୍କର ଆଡଭର୍ଟାଇଜ ହଉଥିବା, ସେଥିର୍ ଲାଗି ଗୁଟେ ପରେ ଗୁଟେ ଜୀବନ ଯାଉଛେ। ଆର୍ ଇଟା ପ୍ରତୀକାତ୍ମକ ଭାବେ ଆମର ପଡ଼ାବାସୀ ଆଜି ଏଥିଲାଗି ମାନେ ରାସ୍ତାକେ ଉତରିଛନ୍ ଯେ ଆଜି ତାଙ୍କର ପଡ଼ାର, ଆମର ପଡ଼ାର ଜଣଙ୍କର ଜୀବନ ଗଲା, ଆର୍ ଅଲଗା ଲୋକର ଜୀବନ ନେଇଯାଉ। ତ ସେଥିର୍ଲାଗି ଆମେ ପ୍ରଶାସନ ପାଖେ ତିନି ଚାରିଟା ଡିମାଣ୍ଡ କରୁଛୁ ଯେ ପହଲା ତ ଆମର ଅଞ୍ଚଳର, ପାଟନାଗଡ଼ ଅଞ୍ଚଳର ଯେନ୍ ଡିଜେ ମାନେ ଅଛି, ସବୁ ଡିଜେକେ ପୁରା ବ୍ୟାନ୍ କରାଯାଉ। ପହଲା ବ୍ୟାନ୍ କରାଯାଉ। ଆର୍ ଯେନ୍ ଡିଜେ ଅପରେଟର ଆର୍ ଡିଜେର ଯେନ୍ ଡ୍ରାଇଭର ଥିଲେ, ତାଙ୍କେ ଗିରଫ କରବା ଲାଗି ବି ଦାବି କରୁଛୁ। ଆର୍ ଯେନ୍ ମୃତକ ପରିବାର ଅଛନ୍, ସେ ମା ଜଣେ ତାଙ୍କର ପରିବାରକେ ପୋଷୁଥିଲେ, ସମସ୍ତଙ୍କୁ ଦେଖଭାଲ କରୁଥିଲେ, ତାଙ୍କର ଲାଗି 10 ଲକ୍ଷ ଟଙ୍କା କ୍ଷତିପୂରଣ ଡିମାଣ୍ଡ କରିକିରି ଆଜି ରାସ୍ତାରେ କରାହେଇଛି। ଆଉ ବର୍ତ୍ତମାନ ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଯେ ତାଙ୍କର ଡିମାଣ୍ଡକେ ଫୁଲଫିଲ୍ କରାଯାଏ, ନହେଲେ ପ୍ରଶାସନ ଏଥିଲାଗି ଦାୟୀ ରହିବ। ଆଗାମୀ ଦିନରେ ଉପଜିଲ୍ଲାପାଳ ଅଫିସ ଆଉ ଥାନାକେ ଘେରାଉ କରବା ଲାଗି ବାଧ୍ୟ ହମୁ।
ଘଟଣାସ୍ଥଳରେ ପାଟନାଗଡ଼ ପୋଲିସ ପହଞ୍ଚି ବୁଝାସୁଝା କରିଥିବା ବେଳେ ରାସ୍ତା ଅବରୋଧ ହଟିଥିଲା। ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।